କେମିତି ଅଛନ୍ତି ଆପଣ? ଏବଂ ଗୀତ ତ ଆପଣଙ୍କର ଏବେ ଫୁଲ୍ ଟ୍ରେଣ୍ଡିଂରେ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ଭଲ ଅଛି, ବହୁତ ଖୁସିରେ ଅଛି। ଗୀତ ଏଇଟା ତ ଟ୍ରେଣ୍ଡିଂରେ ଅଛି, ଆଉ ବହୁତ ଖୁସିର କଥା। ଏଇଟା ଭଗବାନ, ମୋ ମା ବାପା, ଗୁରୁଦେବଙ୍କର ଆଶୀର୍ବାଦ।
ବହୁତ ଦିନ ପରେ ବିଭୂତି ବାବୁ, ଲୋକ ଆପଣଙ୍କୁ ଖୋଜିଲେ। ଲୋକେ ଆପଣଙ୍କ ବିଷୟରେ ଅଳ୍ପ ଜାଣିଥିଲେ, କିନ୍ତୁ ଏବେ ଖାଲି ସମ୍ବଲପୁର ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଦେଶରେ ମଧ୍ୟ ଆପଣଙ୍କୁ ଖୋଜୁଛନ୍ତି। ଲୋକେ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଲୋକେ ଆପଣଙ୍କୁ ବହୁତ ଖୋଜୁ ବି ଛନ୍ତି।
ଆଜ୍ଞା, ଗୀତଟା ମୋତେ ଖୋଜୁଛନ୍ତି, ଗୀତର ଚେହେରା ଥିଲି ମୁଁ, ହେଲେ ଏଥିରେ ବହୁତ ଲୋକଙ୍କର ମେହନତ ଅଛି। ଯେମିତି ସତ୍ୟ ଅଧିକାରୀ ଯେତେବେଳେ ତାଙ୍କ ମନରେ କଳ୍ପନା କରିଥିଲେ ଗୀତଟିର, ସେ ଗୀତଟିର ସେ କଳ୍ପନା କରିଥିଲେ, ଲେଖିଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ନିଜେ ଗାଇଥିଲେ। ସେଥିରେ ଯେଉଁ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ ଥିଲେ, ବାଦ୍ୟ ଯନ୍ତ୍ର ଯେଉଁମାନେ ବଜାଉଥିଲେ, ସେମାନଙ୍କର ବି ସେଥିରେ ଅବଦାନ ଅଛି। ତାପରେ ମୋ ସହିତ ବହୁତ କୋ ଆର୍ଟିଷ୍ଟ ଥିଲେ, ମୋର ଡିରେକ୍ଟର ଥିଲେ ମାନଭଞ୍ଜନ ଦାଦା। ତ ସେ ସମସ୍ତଙ୍କର ପରିଶ୍ରମର ଫଳ। ଖାଲି ଟିଭିରେ ଚେହେରାଟା ମୋର ଆସୁଛି ବେଶୀ ବୋଧେ, ତ ସେଇଥିପାଇଁ ମୋତେ ଲୋକ ଖୋଜିଛନ୍ତି। ଯାହା ହଉ, ଆଉ ଗୋଟେ ଆଲବମରେ, ଗୋଟେ ଗୀତରେ ଜଣେ ଅଭିନୟ କରିଥିବା କଳାକାରକୁ ଆଜି ଖୋଜା ପଡ଼ୁଛି, ତାକୁ ଜାଣିବାକୁ ଚାହୁଁଛନ୍ତି। ଆଉ କେବଳ ନୃତ୍ୟ ଗୀତରେ ହିଁ ଏବେ ସୀମିତ ହୋଇନି, ସେହି ଅଭିନୟ କଳା ଯୋଉଟା ମୁଁ ଯେମିତି ଆଗରୁ ସବୁ ଜାଗାରେ କହିଛି ଯେ ମୁଁ ଗୋଟେ ମଞ୍ଚ କଳାକାର, ମୁଁ ଗୋଟେ ମଞ୍ଚ ଅଭିନେତା ମୁଖ୍ୟତଃ ଏବଂ କେବଳ ମାତ୍ର ମୁଁ ଜଣେ ମଞ୍ଚ ଅଭିନେତା। ତ ସେଇ ଅଭିନୟ ହେଉଛି ମୋର ମୂଳ। ସେଇ ଅଭିନୟ ପାଇଁ ଯେଉଁ ସେଇଠୁ ଅନେକ ଗୁଡ଼ିଏ ନାଟକ କରିଛି, ବହୁତ ଭଲ ଭଲ ଲୋକଙ୍କ ସହିତ, ବଡ଼ ବଡ଼ ଲୋକଙ୍କ ସହିତ ମୁଁ କାମ କରିଛି। ସେମାନଙ୍କଠାରୁ ଏ କିଞ୍ଚିତ ମାତ୍ର ବିଭୂତି ଯାହା ଶିଖିଛି, ସେଇଥିପାଇଁ ଆଜି ଏଇଟା ସବୁ ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ଅଛି।
ଗୋଟେ କଳାକାର ସେତେବେଳେ ବହୁତ ଖୁସି ହୋଇଯାଏ ଯେତେବେଳେ ତାକୁ ସମ୍ମାନ ମିଳେ ଆଉ ସ୍ୱୀକୃତି ମିଳେ। ଏ ଦୁଇଟି ଯାକ ବହୁତ ଦିନ ପରେ ଆପଣଙ୍କୁ ମିଳିଛି ଏବଂ ଏ ଆଲବମ୍ ଜରିଆରେ, ଯେଉଁ ଆଲବମ୍ରେ ଆପଣ ଅଭିନୟ କରିଥିଲେ ଏବଂ କେବେ ଭାବିନଥିଲେ ଯେ ଏତେ ଏ ଆଲବମ୍ ଏତେ ଦିନ ପରେ ହିଟ୍ ହେବ, ଲୋକଙ୍କ ପାଖରେ ପହଞ୍ଚିବ, ବିଦେଶରେ ମଧ୍ୟ ପହଞ୍ଚିବ ଏବଂ ଯାତ୍ରାଠାରୁ ଆରମ୍ଭ କରି ପ୍ରତ୍ୟେକ ଇଣ୍ଡଷ୍ଟ୍ରିର କେଉଁ କଳାକାର, କେଉଁ ଅଭିନେତା ବର୍ତ୍ତମାନ ଏଇ ରିଲ୍ସ କରୁନାହାନ୍ତି ଏଇ ଗୀତର, ବୋଧହୁଏ କେହି ନଥିବେ।
ଆଜ୍ଞା, କଳାକାର ବୋଧେ ସେ କହନ୍ତି ସମସ୍ତେ, କିନ୍ତୁ ମୁଁ ଚାହେଁ ଯେ ମୋ କୌଣସି କଳାକାର ଚାହେଁନି ଯେ ତାର ସମ୍ମାନ କରନ୍ତୁ। ସବୁବେଳେ କଳାକାର, ଆମ କଳାକାରମାନଙ୍କୁ ସମସ୍ତେ ଭୁଲ ବୁଝିଛନ୍ତି ମୋ ମତରେ, ଯେ କଳାକାର ସବୁବେଳେ ତାର କଳାର ସମ୍ମାନ ଚାହେଁ, ତାର ସମ୍ମାନ ସେ ସେତେଟା ଲୋଡ଼ା କରେ ନାହିଁ। ମୋତେ ବିଭୂତିକୁ କିଏ ଅସମ୍ମାନ କରୁ ନା ମୋତେ ସମ୍ମାନ ନ ଦିଅନ୍ତୁ ସେଟା ଅଲଗା କଥା, କିନ୍ତୁ ମୋ କଳାର ସମ୍ମାନ କଲେ, ବଂଶୀବାଦକ କଳାକୁ, ତା ଶୈଳୀକୁ ଭଲ ପାଇଲେ, ତାକୁ ସମ୍ମାନ ଦେଲେ, ବାଦକର ହେଲା କିମ୍ବା ଯୋଉଠି ଯିଏ ବି ଯୋଉ କଳାରେ ଅଛି ଚିତ୍ରକାର, ତ ତାକୁ ତାର କଳାର ପ୍ରଶଂସା କରିବା କଥା। ତ କଳାକାର ତ ସେ ଆପେ ଆପେ ଖୁସି ହେଇଯିବ। ଆଉ
ସେତେବେଳେ ତ ଆପଣଙ୍କର ଅଭିନୟ ଭଲ ଥିଲା ଏଇ ଆଲବମରେ, ଆପଣଙ୍କର ଗୀତ ସଙ୍ଗୀତ ଏଇ ଆଲବମର ବା ଗୀତ ସଙ୍ଗୀତ ଖୁବ୍ ଜବରଦସ୍ତ ଥିଲା, ସ୍ୱର ସଂଯୋଜନା ଭଲ ଥିଲା, ଗୀତିକାର ବି ଖୁବ୍ ଜବରଦସ୍ତ ଥିଲେ, କ୍ୟାସେଟ୍ ବି ବହୁତ ଆମେ ଦେଖିଛୁ ସେତେବେଳେ ଭଲ ବ୍ୟାବସାୟିକ ସଫଳତା ବି ପାଇଥିଲା।
ମତେ
ଆପଣ ହଜିଗଲେ କେମିତି? କୁଆଡ଼େ ଯାଇଥିଲେ ଆପଣ?
ଭଗବାନ ବୋଧେ ମତେ ଘୋଡ଼େଇକି ରଖିଥିଲେ ଆପଣମାନଙ୍କ ସାଙ୍ଗେ ଆଣିବାକୁ। ଆଉ ଯୋଉଟା ସେତେବେଳେ ବି ସେଟା ହଜି ନଥିଲା। ଆକ୍ଚୁଆଲି ମୁଁ ଯେମିତି କହିଲି, ମୁଁ ମଞ୍ଚ କଳାକାର, ଆଉ ଆମମାନଙ୍କୁ ଟିକେ ଏସବୁ ଜିନିଷ ବୋଧେ ଆପ୍ରୋଚ୍ କରନ୍ତିନି, ଆଉ ଆମେ ମାନେ ବି କିଛି, ମୁଁ ବି ତାମାନେ ଟିକେ ଭଲ ଲାଗେନି ଗୋଟେ। କିନ୍ତୁ ସେତେବେଳେ ଦାଦା ମୋର ସେଇ ଯେଉଁ ଲୋକ ବାଳ ବଢ଼େଇବା, ନିଶ ବଢ଼େଇବା, ଏଇଥିପାଇଁ ମୁଁ ମଝିରେ ମଝିରେ ଏମିତି କରେ, ବାଳ ବଢ଼େଇ ଦିଏ, ପୁଣି ଦରକାର ପଡ଼ିଲେ ବାଳ କାଟିଦିଏ। ତ ସେଇ ଯେଉଁ ସେଇ ସମୟରେ ସେଇ ପର୍ଟିକୁଲାର ସମୟରେ ଯେ ମୋର ବାଳ ବଢ଼େଇଥିଲି, ନିଶ ବଢ଼େଇଥିଲି, ସେଇଥିପାଇଁ ମୁଁ ସାଇକେଲରେ ଯାଉଥିଲି। ଦାଦା ମୋତେ କହିଲେ, ଆପ୍ରୋଚ୍ କଲେ, ତମେ ଏଇଟା ଏମିତି ଦିଶୁଛ, ଦେଖାଯାଉଛ, ଗୋଟେ ବଢ଼ିଆ ଗୀତଟେ ଅଛି, ଆଉ କରିବ କି?